ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମନେ ନମଃ। ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ। ଅକ୍ଷର ଓ ବ୍ରହ୍ମ ଏଇ ଦୁଇଟି ଶବ୍ଦ ଭଗବାନଙ୍କର ସଗୁଣ ଓ ନିର୍ଗୁଣ ଉଭୟ ସ୍ୱରୂପରେ ବାଚକ। ପୁଣି ଓଁ ମଧ୍ୟ ଭଗବାନଙ୍କର ନାମ, ଏହାକୁ ମଧ୍ୟ ଅକ୍ଷର ଓ ବ୍ରହ୍ମ କୁହନ୍ତି। ଏହି ଅଧ୍ୟାୟରେ ଭଗବାନଙ୍କର ସଗୁଣ ଓ ନିର୍ଗୁଣ ରୂପ ଓ ଓଁ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏହି ଅଧ୍ୟାୟର ନାମ ଅକ୍ଷର ବ୍ରହ୍ମଯୋଗ କୁହନ୍ତି। ଏହି ଅଧ୍ୟାୟର କେତୋଟି ପ୍ରଧାନ ଶ୍ଲୋକ ବର୍ଣ୍ଣନା କରୁଅଛି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରଂ ଯଃ ପ୍ରୟାତି ସ ମଦ୍ଭାବ ଯାତି ନାସ୍ତ୍ୟତ୍ର ସଂଶୟଃ। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସ ଯାତି ପରମାଂ ଗତିଂ। ଆବ୍ରହ୍ମ ଭୁବନାଲୋକାଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଅବ୍ୟକ୍ତୋऽକ୍ଷର ଇତ୍ୟୁକ୍ତସ୍ତମାହୁଂ ପରମାଂ ଗତିଂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଶୁକ୍ଳକୃଷ୍ଣେ ଗତି ହ୍ୟେତେ ଜଗତଃ ଶାଶ୍ୱତେ ମତେ ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ଅର୍ଜୁନ ଶ୍ରୀ ଭଗବାନଙ୍କୁ ସାତୋଟି ପ୍ରଶ୍ନ ପଚାରିଲେ, ହେ ପୁରୁଷୋତ୍ତମ, ବ୍ରହ୍ମ କ'ଣ? ଆଧ୍ୟାତ୍ମ କ'ଣ? କର୍ମ କ'ଣ? ଅଧିଭୂତ କାହାକୁ କୁହାଯାଇଛି? ଅଧିଦୈବ କାହାକୁ କହନ୍ତି? ଅଧିଯଜ୍ଞ କିଏ? ଏହି ଶରୀରରେ ସେ କିପରି ଅଛନ୍ତି ଓ ମରଣ ସମୟରେ ଆପଣ କିପରି ଜାଣିପାରନ୍ତି? ଶ୍ରୀ ଭଗବାନ ଏହି ସାତୋଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦେଇ କହିଲେ, ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦ ପରମାତ୍ମା ହିଁ ବ୍ରହ୍ମ ଓ ପରମ ଅକ୍ଷର। ଜୀବାତ୍ମାକୁ ଆଧ୍ୟାତ୍ମ କୁହାଯାଏ। ଯେଉଁ ତ୍ୟାଗ ଦ୍ୱାରା ଚରାଚର ପ୍ରାଣୀମାନଙ୍କର ଭାବର ଉଦ୍ଭବ ଓ ଅଭ୍ୟୁଦୟ ହୁଏ, ଯାହା ସୃଷ୍ଟି ସ୍ଥିତିର ଆଧାର, ସେହି ତ୍ୟାଗର ନାମ କର୍ମ। ଉତ୍ପତ୍ତି ବିନାଶଶୀଳ ସମସ୍ତ ପଦାର୍ଥ ହେଉଛି ଅଧିଭୂତ। ପ୍ରଜାପତି ବ୍ରହ୍ମା ହେଉଛନ୍ତି ଅଧିଦୈବ। ଏହି ଶରୀରରେ ମୁଁ ବାସୁଦେବ ହିଁ ଅନ୍ତର୍ଯାମୀ ରୂପରେ ଅଧିଯଜ୍ଞ ଅଟେ। ଯେଉଁ ପୁରୁଷ ମରଣ କାଳରେ ମୋତେ ସ୍ମରଣ କରି କରି ଦେହତ୍ୟାଗ କରନ୍ତି, ଯେ ମୋତେ ପାଆନ୍ତି ଅର୍ଥାତ୍ ମୋଠାରେ ଲୀନ ହୁଅନ୍ତି, ଏହି ମନୁଷ୍ୟ ମରଣ କାଳରେ ଯେଉଁ ଯେଉଁ ଭାବ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ତାହା ହିଁ ପ୍ରାପ୍ତ ହୁଏ। ତେଣୁ ହେ ଅର୍ଜୁନ, ତୁମେ ସବୁ ସମୟରେ ମୋତେ ସ୍ମରଣ କର ଓ ଯୁଦ୍ଧ ମଧ୍ୟ କର। ମୋଠାରେ ନିବେଶ କରାଯାଇଥିବା ମନ ବୁଦ୍ଧିରେ ଯୁକ୍ତ ହେଲେ ତୁମେ ମୋତେ ନିଶ୍ଚୟ ପ୍ରାପ୍ତ ହେବ। ପରମେଶ୍ୱରଙ୍କ ଧ୍ୟାନର ଅଭ୍ୟାସ ଯୋଗରେ ଯୁକ୍ତ ହୋଇ ଅନ୍ୟ ଆଡ଼େ ଯାଉନଥିବା ମନ ଦ୍ୱାରା ମୋତେ ନିରନ୍ତର ଚିନ୍ତନ କରୁଥିବା ମନୁଷ୍ୟ ମୋତେ ପ୍ରାପ୍ତ ହୁଅନ୍ତି। ଯେଉଁ ପୁରୁଷ ସର୍ବଜ୍ଞ, ଅନାଦି, ସର୍ବନିୟନ୍ତା, ସୂକ୍ଷ୍ମାଦି ସୂକ୍ଷ୍ମ, ସମସ୍ତଙ୍କର ଭରଣ ପୋଷଣକାରୀ, ଅଚିନ୍ତ୍ୟ ସ୍ୱରୂପ, ସୂର୍ଯ୍ୟ ସଦୃଶ ନିତ୍ୟ ଚେତନ ପ୍ରକାଶ ରୂପ ଓ ଅବିଦ୍ୟାରୁ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି, ସେହି ଅଭିଯୁକ୍ତ ପୁରୁଷ ଅନ୍ତକାଳରେ ମଧ୍ୟ ଯୋଗ ବଳରେ ଦୁଇ ଭ୍ରୂଲତାର ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରାଣକୁ ଭଲ ରୂପେ ସ୍ଥାପନ ଏବଂ ନିଶ୍ଚଳ ମନ ଦ୍ୱାରା ସ୍ମରଣ କରି କରି ସେହି ଦିବ୍ୟ ରୂପ ପରମ ପୁରୁଷ ପରମାତ୍ମାକୁ ହିଁ ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ବେଦାଙ୍ଗ ବିଦ୍ୱାନମାନେ ଯେଉଁ ପରମ ପଦକୁ ଅବିନାଶୀ ବୋଲି କହନ୍ତି, ଆସକ୍ତି ଶୂନ୍ୟ ସନ୍ନ୍ୟାସୀମାନେ ଯାହାଠାରେ ପ୍ରବେଶ କରନ୍ତି, ବ୍ରହ୍ମଚାରୀମାନେ ବ୍ରହ୍ମଚର୍ଯ୍ୟ ଆଚରଣ କରି ଯେଉଁ ପରମ ପଦ ଚାହାନ୍ତି, ସେହି ପରମପଦ ବିଷୟରେ ମୁଁ ତୁମକୁ ସଂକ୍ଷେପରେ କହିବି। ସକଳ ଇନ୍ଦ୍ରିୟର ଦ୍ୱାର ରୁଦ୍ଧ କରି ମନକୁ ହୃଦୟରେ ସ୍ଥିର କରି ସେହି ବିଜିତ ମନ ଦ୍ୱାରା ପ୍ରାଣକୁ ମସ୍ତକରେ ସ୍ଥାପନ କରି ପରମାତ୍ମା ସମ୍ବନ୍ଧୀ ଯୋଗ ଧାରଣାରେ ସ୍ଥିତ ହୋଇ ଯେଉଁ ପୁରୁଷ ଓଁ ଏହି ଅକ୍ଷର ରୂପକ ବ୍ରହ୍ମକୁ ଉଚ୍ଚାରଣ କରି କରି ଅର୍ଥାତ୍ ମୋତେ ଚିନ୍ତନ କରି କରି ଦେହତ୍ୟାଗ କରନ୍ତି, ସେହି ପୁରୁଷ ପରମ ଗତି ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ଯେଉଁ ପୁରୁଷ ମୋଠାରେ ଅନନ୍ୟଚିତ ହୋଇ ସଦାସର୍ବଦା ମୋତେ ସ୍ମରଣ କରନ୍ତି, ମୋଠାରେ ଯୁକ୍ତଚିତ ହୋଇଥିବା ସେହି ଯୋଗୀଙ୍କୁ ମୁଁ ସହଜରେ ପ୍ରାପ୍ତ ହୋଇଥାଏ। ପରମ ସିଦ୍ଧିପ୍ରାପ୍ତ ମହାତ୍ମାମାନେ ମୋତେ ପାଇ ଦୁଃଖର ଗୃହ ରୂପକ କ୍ଷଣଭଙ୍ଗୁର ପୁନର୍ଜନ୍ମ ପାଆନ୍ତି ନାହିଁ। ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବର୍ତ୍ତୀ, କିନ୍ତୁ ମୋତେ ପ୍ରାପ୍ତ ହେଲେ ପୁନର୍ଜନ୍ମ ହୁଏ ନାହିଁ, କାରଣ ମୁଁ କାଳାତୀତ। ବ୍ରହ୍ମାଦି ଲୋକ କାଳ ଦ୍ୱାରା ସୀମିତ ଥିବାରୁ ଅନିତ୍ୟ ଅଟନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନ 1000 ଚତୁର୍ଯୁଗ ଅବଧି ବିଶିଷ୍ଟ ଓ ଗୋଟିଏ ରାତ୍ରି 1000 ଚତୁର୍ଯୁଗ ଅବଧି ବିଶିଷ୍ଟ ସକଳ ଚରାଚର ଜୀବଗଣ ବ୍ରହ୍ମାଙ୍କ ଦିବସ ଆରମ୍ଭରେ ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରରୁ ଉତ୍ପନ୍ନ ହୁଅନ୍ତି ଓ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରରେ ଲୀନ ହୁଅନ୍ତି। ଏହି ଅବ୍ୟକ୍ତ ଭାବ ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରଠାରୁ ଆହୁରି ଏକ ସନାତନ ଅବ୍ୟକ୍ତ ଭାବ ରହିଛି, ସନାତନ ଚେତନ ପରମାତ୍ମା, ଯେ କି ସେହି ପରମ ଦିବ୍ୟ ପୁରୁଷ, ଯେ ସକଳ ପ୍ରାଣୀ ନିବାସ ହୋଇଗଲେ ମଧ୍ୟ ସେ ନିବାସ ପ୍ରାପ୍ତ ହୁଅନ୍ତି ନାହିଁ। ସେହି ଅବ୍ୟକ୍ତକୁ ଅକ୍ଷର ପରମବ୍ରହ୍ମ କୁହାଯାଇଛି, ଯାହାକି ପରମଗତି ପରମଧାମ। ମନୁଷ୍ୟକୁ ଏହି ସନାତନ ଅବ୍ୟକ୍ତ ଭାବ ପ୍ରାପ୍ତ ହେବା ଅର୍ଥ ପରମଧାମ ପ୍ରାପ୍ତ ହେବା, ଯେଉଁଠାରୁ ସେ ଆଉ ଫେରି ଆସେ ନାହିଁ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଏ। ସେହି ସନାତନ ଅବ୍ୟକ୍ତ ପରମ ପୁରୁଷ ଅନନ୍ୟ ଭକ୍ତି ଦ୍ୱାରା ପ୍ରାପ୍ତ ହେବା ସମ୍ଭବ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯଜ୍ଞ, ଦାନ, ତପ ଆଦି ଶୁଭ କର୍ମ ଓ ଉପାସନା କରୁଥିବା ଶ୍ରେଷ୍ଠ ପୁରୁଷମାନେ ଯେଉଁ ସମୟରେ ଶରୀର ଛାଡ଼ିଗଲେ ପୁନର୍ଜନ୍ମ ହେଉନଥିବା ଗତିପ୍ରାପ୍ତ ହୁଅନ୍ତି ଓ ଯେଉଁ ସମୟରେ ଶରୀର ଛାଡ଼ିଗଲେ ପୁନର୍ଜନ୍ମ ହେଉଥିବା ଗତିପ୍ରାପ୍ତ ହୁଅନ୍ତି, ତାହା ମୁଁ ତୁମକୁ କହୁଛି। ଯେଉଁ ମାର୍ଗରେ ଅଗ୍ନି ଅଭିମାନୀ ଦେବତା, ଦିନର ଅଭିମାନୀ ଦେବତା, ଶୁକ୍ଳପକ୍ଷ ଅଭିମାନୀ ଦେବତା ଓ ଉତ୍ତରାୟଣ 6 ମାସର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେହି ମାର୍ଗରେ ଯାଉଥିବା ବ୍ରହ୍ମବେତା ଯୋଗୀମାନେ ସେହି ଦେବତାମାନଙ୍କ ଦ୍ୱାରା କ୍ରମାନ୍ୱୟରେ ଉର୍ଦ୍ଧ୍ୱକୁ ନିଆଯାଇ ବ୍ରହ୍ମକୁ ପ୍ରାପ୍ତି ହୁଅନ୍ତି। ସେମାନେ ଆଉ ଫେରି ଆସନ୍ତି ନାହିଁ, ଅର୍ଥାତ୍ ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଆନ୍ତି। ଏହି ମାର୍ଗକୁ ଶୁକ୍ଳଯାନ ମାର୍ଗ ଅର୍ଥାତ୍ ଦେବଯାନ କୁହାଯାଏ। ଯେଉଁ ମାର୍ଗରେ ଧୂମାଭିମାନୀ ଦେବତା, ରାତ୍ରି ଅଭିମାନୀ ଦେବତା, କୃଷ୍ଣପକ୍ଷର ଅଭିମାନୀ ଦେବତା ଓ ଦକ୍ଷିଣାୟନ 6 ମାସର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେହି ମାର୍ଗରେ ଯାଉଥିବା ସକାମ କର୍ମ କରିଥିବା ଶ୍ରେଷ୍ଠ ପୁରୁଷ ଉପରୋକ୍ତ ଦେବତାଙ୍କ ଦ୍ୱାରା କ୍ରମାନ୍ୱୟରେ ନିଆଯାଇ ସ୍ୱର୍ଗରେ ନିଜର ଶୁଭ କର୍ମର ଫଳ ଭୋଗ କରିସାରି ପୁଣି ମୃତ୍ୟୁଲୋକକୁ ଫେରି ଆସନ୍ତି। ଏହି ମାର୍ଗକୁ କୃଷ୍ଣପକ୍ଷ ଯାନ ବା ପିତୃଯାନ କୁହାଯାଏ। ଯୋଗଭ୍ରଷ୍ଟ ସକାମୀ ଯୋଗୀମାନେ ଏହି ମାର୍ଗରେ ସ୍ୱର୍ଗକୁ ଯାଇ କେତେ କାଳ ନିବାସ କରି ପୁଣ୍ୟ ସରିଯିବା ପରେ ପୁଣି ଫେରି ଆସନ୍ତି। ଦେବଯାନ ଧରିଗଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ ନାହିଁ ଏବଂ ପିତୃଯାନ ଧରିଗଲେ ଫେରି ଆସିବାକୁ ହୁଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ପ୍ରାପ୍ତ ହୁଏ। ଶ୍ରୀ ଭଗବାନ କହିଲେ, ଏହି ଦୁଇଟି ମାର୍ଗର ତତ୍ତ୍ୱ ଜାଣିଗଲେ କୌଣସି ଯୋଗୀ ମୋହପ୍ରାପ୍ତ ହୁଅନ୍ତି ନାହିଁ। ହେ ଅର୍ଜୁନ, ତୁମେ ସର୍ବଦା ସମବୁଦ୍ଧିରୂପକ ଯୋଗରେ ଯୁକ୍ତ ହୋଇ ନିରନ୍ତର ମୋର ପ୍ରାପ୍ତି ପାଇଁ ସାଧନାରତ ରୁହ। ଯୋଗୀମାନେ ଏହି ମାର୍ଗ ତତ୍ତ୍ୱତଃ ଜାଣିଯାଇ ବେଦ ପଢ଼ିବା ଓ ଯଜ୍ଞ, ଦାନ, ତପ ଇତ୍ୟାଦି କର୍ମମାନଙ୍କର ଉର୍ଦ୍ଧ୍ୱକୁ ଯାଇ ଅତିକ୍ରମ କରି ନିରନ୍ତର ପରମାତ୍ମାଙ୍କ ଉପରେ ମନ ଲଗାଇ ସନାତନ ପରମଧାମ ପ୍ରାପ୍ତ ହୁଅନ୍ତି। ଏହା ଥିଲା ଅକ୍ଷର ଓ ବ୍ରହ୍ମଯୋଗର ସାରତତ୍ତ୍ୱ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।